ଜାଗା ମିଶନକୁ ନେଇ ରାଜଧାନୀର ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। 3 ଦିନ ଭିତରେ ମୋଟା ଅଙ୍କର ଟଙ୍କା ପୈଠ କର, ଏହାକୁ ନେଇ ହିତାଧିକାରୀଙ୍କ ଭିତରେ ପଶିଛି ଛନକା। ଏ ହେଉଛନ୍ତି 63 ନମ୍ବର ୱାର୍ଡ ତାରିଣୀ ବସ୍ତିର ବାସନ୍ତୀ ସେଠୀ। ବିଏମ୍ସିର ଡିମାଣ୍ଡ ନୋଟିସ୍ ଅନୁସାରେ ସେ ଦେବେ 72,103 ଟଙ୍କା। 32 ବର୍ଗମିଟର ପରିସୀମା ଭିତରେ ତାଙ୍କର ଘର ଆସୁଛି। ନିୟମ ଅନୁସାରେ ସେ କୌଣସି ଅତିରିକ୍ତ ଟଙ୍କା ଦେବା କଥା ନୁହେଁ। ତେବେ ତାଙ୍କ ଘରକୁ ବିଏମ୍ସି ପକ୍ଷରୁ କେହି ମାପଚୁପ କରିବାକୁ ଆସିନାହାନ୍ତି ବୋଲି ବାସନ୍ତୀ ସେଠୀ କହିଛନ୍ତି। କିପରି ଏବଂ କେତେ ଜାଗା ପାଇଁ ତାଙ୍କୁ ଏ ଅର୍ଥରାଶି ଦେବାକୁ ପଡ଼ିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ଆସିଛି ତ ଖୁସି ଲାଗିଲା, ଯେଉଁ ଏଇ ଡିମାଇଟି ପକେଇ ମୁଁ ଖୁସି ନାହିଁ। ଏତେ ଡିମାଇଟି ଆମେ ଦେଇପାରିବୁ? ଗରିବ ଲୋକ, ଗରିବ ଲୋକ ଆମେ ଏତେ ଡିମାଇଟି କେଉଁଠୁ ଆଣିବୁ? ଆମର ତ ବିମାରୀ ଲୋକ ଅଛନ୍ତି, ଆମ ସ୍ୱାମୀ ବି ବିମାରୀ ଅଛନ୍ତି। ଦିହ ମୁଣ୍ଡରେ ପଇସା ଟିକେ ଲଗାଇ ପାରୁଛୁ, କେଉଁଠୁ ଆଣିବୁ ବୋଲି ଧାର ଉଧାର କରୁଛୁ, କର୍ଜ ବାର୍ଜ କରୁଛୁ, ଆମେ ଆଣିବୁ କେଉଁଠୁ?
ଯଦି ବିଏମ୍ସି ଆଜି ନବାଗତ ଜାଗା ମିଶନ କରିଛନ୍ତି, ତଥାପି ଗୋଟେ ବି ପରିବାରକୁ ସାଲିଆ ସାହିରେ ଚିହ୍ନଟ କରିନାହାନ୍ତି କିମ୍ବା ପଟ୍ଟା ଦେବା ପାଇଁ ସେମାନେ ପ୍ରସ୍ତୁତି କେଉଁଠି ଜାଗା ନେଇନାହାନ୍ତି। ତେଣୁ ଯଦି ସାଲିଆ ସାହି ବାଦ ପଡ଼ିବ, ଅଳ୍ପ ଦିନ ଭିତରେ ଆମେ ଏ ତମାମ ସାଲିଆ ସାହି ଲୋକ ମିଶିକି ଧାରଣା ଜୋରଦାର ହେବ।
ଯଦି ବୋକା ନ ଭାବିଥାନ୍ତେ, ଏଭଳି କେବେ କାର୍ଯ୍ୟକ୍ରମ ହେଇପାରିନଥାନ୍ତା। ଏହାର କହିବାର ତାତ୍ପର୍ଯ୍ୟ ହେଲା, ସରକାର ଯେତେବେଳେ ଜାଗା ମିଶନ ଜରିଆରେ ୟାକୁ ଗୋଟେ ଉଷା ସର୍ଭେ କରାଇଲେ, ସରକାର ଏତେ ତରବରିଆ ଭାବରେ ପଟ୍ଟା ବାଣ୍ଟିବାର ଆବଶ୍ୟକତାଟା କ'ଣ ଅଛି? ଏମାନେ ସମୟ ସାପେକ୍ଷ କରିକି ସବୁ ଜିନିଷକୁ ନିର୍ଭୁଲ ଭାବରେ କରିକି ବାଣ୍ଟି ପାରିଥାନ୍ତେ। କିନ୍ତୁ କାଲି ଦେଖନ୍ତୁ, ସନ୍ଧ୍ୟା 6ଟାରେ ୱାର୍ଡ଼ ଅଫିସରକୁ ଦେଲେ ଏ ଡିମାଣ୍ଡ ଡ୍ରାଫ୍ଟ ଦେଲେ ବାଣ୍ଟିବା ପାଇଁ। ୱାର୍ଡ଼ ଅଫିସର ଆସିକି ରାତି 10ଟା 11ଟା ପର୍ଯ୍ୟନ୍ତ ବସିକି ୱାର୍ଡ଼ ଅଫିସରେ ୟାକୁ ବାଣ୍ଟିଲା। ପୁଣି କ'ଣ ୟାର କଣ୍ଡିସନ୍ ଦେଖନ୍ତୁ, ୟା ତଳେ ଲେଖା ହେଇଛି 3 ଦିନ ଭିତରେ ପଇସା ଜମା କରିବେ।
ଜମି ପଟ୍ଟା ଆବଣ୍ଟନ କିପରି ଆଉ କେଉଁ ମୂଲ୍ୟ ଆଧାରରେ କରାଯାଉଛି ତାହା ବୁଝି ହେଉନଥିବା କର୍ପୋରେଟରମାନେ କହୁଛନ୍ତି। ଏହାସହ ଇଡ୍କୋ ଜମି, ରେଳ ଲାଇନ୍ ଜମି, ଜଙ୍ଗଲ ଜମି, ମଶାଣି ଜାଗାରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛି ବିଏମ୍ସି।
ଆମ ମନରେ ବି ସେଇଟା ସନ୍ଦେହ ଅଛି, କାରଣ ଜଣେ ଲୋକ 100 ସ୍କୋୟାର ଫୁଟରେ ଯେତେବେଳେ ରହୁଛି, 200 ସ୍କୋୟାର ଫୁଟରେ ରହୁଛି, 10 ବାଇ 10 ଘରେ ରହୁଛି, ତାକୁ ମିନିମମ୍ 320 ସ୍କୋୟାର ଫୁଟ ଯେଉଁ ଦିଆଯାଉଛି, ସେ ଜାଗାଟା କେମିତି ସର୍ଭେ କରିଛନ୍ତି ଆଉ କେଉଁଠି କ'ଣ ହେଇଛି ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିନୁ। ଭାବୁଛି ସେଇଟା ବି ହେଇଯିବ। ଆଜି ମିଟିଂ ବସିଛି, ଆଜି ବିଏମ୍ସିରେ ମିଟିଂ ବସିଛି, ଖୁବ୍ ଶୀଘ୍ର ସେଇଟା ହେଇଯିବ।
ମୁଁ କେବେ ବି ଚିନ୍ତା କରିପାରିନଥିଲି ଯେ ଭୁବନେଶ୍ୱର ଭଳିଆ ଜାଗାରେ, ଓଡ଼ିଶାର ରାଜଧାନୀ କ୍ୟାପିଟାଲରେ ମୋତେ ଖଣ୍ଡେ ଜାଗା ମିଳିବ, ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହାୟତାରେ ମୋତେ ଖଣ୍ଡିଏ ଜାଗା ମିଳିଛି। ଆଉ ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଇଏ ବି ମିଳିଛି। ଆଉ ଏଇଟା ଗୋଟେ ମୁଁ ନବୀନ ବାବୁଙ୍କୁ ସହିତ ଆମର ବି ଯିଏ ଅଛନ୍ତି କର୍ପୋରେଟର ଅମରେଶ ଜେନାଙ୍କୁ ମୁଁ ବହୁତ ବଧେଇ ଜଣାଉଛି।
ନିୟମ ଅନୁସାରେ ଯେଉଁମାନେ ଭୁବନେଶ୍ୱରରେ ଦୀର୍ଘ ବର୍ଷ ହେଲା ରହୁଛନ୍ତି ଓ ଭୂମିହୀନ ଥିବେ ସେମାନଙ୍କୁ ଜମି ମିଳିବ। କିନ୍ତୁ ଭୁବନେଶ୍ୱରରେ ଜାଗା ଥାଇ ବି ଅନେକ ଲୋକ ପଟ୍ଟା ହାତେଇବାକୁ ଯାଉଛନ୍ତି। ଏହାକୁ ନେଇ ବିଭିନ୍ନ ବସ୍ତିରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।